ଯଦି ଆପଣଙ୍କ ପେଟ ସବୁବେଳେ ଗରମ ରହୁଛି, ତ ଦହି ଆପଣଙ୍କ ପେଟକୁ ଥଣ୍ଡା କରିବା ପାଇଁ ବେଷ୍ଟ କାମ କରିବ। କେବଳ ପେଟକୁ ଥଣ୍ଡା କରେନି, ଆପଣଙ୍କ ହାଡ଼କୁ ମଜବୁତ କରେ ଦହି, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିବ, ପେଟକୁ ସଫା କରିବ, ଆହୁରି ବହୁତ କିଛି ଫାଇଦା ଆପଣଙ୍କୁ ଦହି ଦେଇପାରିବ। କିନ୍ତୁ ଜାଣିବା ଦରକାର ଯେ କେଉଁ ସମୟରେ ଆପଣ ଖାଇବେ, କେଉଁ ଉପାୟରେ ଖାଇବେ ଆଉ କେଉଁମାନେ ଖାଇପାରିବେ ନାହିଁ। ଦେଖନ୍ତୁ, ଦହିରେ ଆପଣଙ୍କୁ ବହୁତ କିଛି ମିଳିଯାଏ। ଦହିରେ ପ୍ରଚୁର କ୍ୟାଲସିୟମ୍ ଆପଣଙ୍କୁ ମିଳେ, ଦହିରେ ଭିଟାମିନ୍ B12 ରହିଛି, ଭିଟାମିନ୍ ଡି ରହିଛି, ପୋଟାସିୟମର ମାତ୍ରା ବି ଦହିରେ ରହୁଛି। କ୍ଷୀରର ଯେତେ ସବୁ ଗୁଣ ରହିଛି, ସବୁ ରହିଛି ଦହିରେ। କିନ୍ତୁ ଦହିଟା କ୍ଷୀର ଠାରୁ ଭଲ କାମ କରେ। କେମିତି? ଭିଡ଼ିଓଟା ଶେଷ ଯାଏଁ ଦେଖିଲେ ତ ଆପଣମାନେ ଜାଣିପାରିବେ। ଦହିରେ ଆପଣଙ୍କୁ ବହୁତ କିଛି ମିଳି ତ ଯାଉଛି, କିନ୍ତୁ ତାର ଫାଇଦା ବି ସେମିତି ଅନେକ ପ୍ରକାର ରହିଛି। କେମିତି ଖାଇବେ ଦହି, କେଉଁ ସଠିକ୍ ସମୟରେ, ସେଇଟା ତ ଲାଷ୍ଟ ଏଇ ଭିଡ଼ିଓରେ ଜାଣିବେ। ଫାର୍ଷ୍ଟ ଆପଣ ବୁଝନ୍ତୁ ଯେ କ'ଣ ଆପଣଙ୍କୁ ଦହିରୁ ଫାଇଦା ମିଳିପାରିବ ଯଦି ରେଗୁଲାର ଆପଣ ଦହି ଖାଉଛନ୍ତି। ପ୍ରଥମତଃ ହେଲା, ଦହି ଆପଣଙ୍କ ପେଟକୁ ବଢ଼ିଆ ସଫା କରିଦିଏ। ଆପଣଙ୍କର ଯଦି କୋଷ୍ଠକାଠିନ୍ୟ ଲଗାତାର ରହୁଛି, ଆପଣ ବହୁତ ସାରା ହୋମ୍ ରେମେଡ଼ି ଟ୍ରାଏ କରିସାରିଲେଣି, କିନ୍ତୁ ଦହିଟା ଆପଣ ରେଗୁଲାର ଟ୍ରାଏ କରିକି ଦେଖନ୍ତୁ ଥରେ। ସେମିତି ତ ଗୋଟେ ଦିନରେ ହିଁ ଆପଣ ଫରକଟା ଜାଣିପାରିବେ, କିନ୍ତୁ ରେଗୁଲାର ଯଦି କିଛି ଦିନ ଖାଉଛନ୍ତି, ଯାହା ପେଟରେ ମଇଳା ଥିବ ସବୁ ଆପଣଙ୍କର ସଫା ହେଇଯିବ। ଆଉ ଏଥିରେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ କରେ, ଆପଣଙ୍କର ଗ୍ୟାସ୍ କମେ, ଆସିଡ଼ିଟି କମେ, ପେଟ ଆପଣଙ୍କର ଥଣ୍ଡା ହୁଏ। ଏଇ ଖରାଦିନେ ପେଟ ସମସ୍ତଙ୍କର ଗରମ ହେଇଯାଉଛି। ଯଦି ଆପଣ ରାଗ, ତେଲ ମସଲା ଏସବୁ ଅଧିକ ଖାଇବେ କିମ୍ବା ଆମିଷ ଆପଣ କେଉଁଦିନ ଅଧିକ ଖାଇଦେଲେ କିମ୍ବା ଏମିତି କିଛି ରହିଲା, ଭୋକ ପେଟରେ ଅଧିକ ସମୟ ରହିଗଲେ, ବହୁତ ସାରା କାରଣ ରହିଛି ପେଟ ଗରମ ହେବାର। ବାହାରେ ଆପଣଙ୍କର ଖରାରେ କିଛି କାମ ରହିଗଲା, ତା ପାଇଁ ବି ପେଟ ଗରମ ହେଇଯାଏ। ଯେମିତି ହଉ ପଛେ ପେଟ ଆପଣଙ୍କର ଗରମ ହେଇଯାଇଛି, ଦହି ଯଦି ପାଖରେ ଅଛି ଆଉ କିଛି ଭାବିବାର ନାହିଁ। ଦହି ଆପଣ ଖାଇ ନିଅନ୍ତୁ, ପେଟ ପୁରା ଥଣ୍ଡା ହେଇଯିବ। ଏଥିରେ ଆପଣଙ୍କର ପେଟ ବି ଥଣ୍ଡା ହେଲା, ଗ୍ୟାସ୍ ଆସିଡ଼ିଟିର ସମସ୍ୟା ବି କମିଲା ଆଉ ଆପଣଙ୍କ ପେଟ ବି ସଫା ହେଲା। ଦେଖନ୍ତୁ, ଏଇଠି ପେଟର କେତେ ସବୁ ସମସ୍ୟା ଦହି ଦୂର କରିଦେଉଛି। ଆଉ ଏଇଟା କେମିତି ହୁଏ? କାରଣ ଦହିରେ ରହିଛି ଲାଇଭ୍ ବ୍ୟାକ୍ଟେରିଆ। ଲାଇଭ୍ ବ୍ୟାକ୍ଟେରିଆ ମାନେ ଗୁଡ୍ ବ୍ୟାକ୍ଟେରିଆ। ଆପଣମାନେ ବି ଜାଣିଥିବେ, ଯେତେବେଳେ ଦହି ଆପଣ ବସାଉଛନ୍ତି, 1 ଲିଟର କ୍ଷୀରରେ ଆପଣ ଯଦି ଗୋଟେ ଚାମଚ ଦହି ମିଶାଇ ଦେବେ, ରାତି ପାହିଲା ବେଳକୁ ପୁରା କ୍ଷୀର ସବୁ ଯାକ ଦହି ହେଇଯାଇଥିବ। କାହିଁକି? କାରଣ ଦହିରେ ଥିବା ଲାଇଭ୍ ବ୍ୟାକ୍ଟେରିଆ, ଯେଉଁଗୁଡ଼ାକ ଜିଅନ୍ତା ବ୍ୟାକ୍ଟେରିଆ, ସେ ସବୁ ନିଜର ବଂଶ ବିସ୍ତାର କରି ଚାଲନ୍ତି ଆଉ ପୁରା କ୍ଷୀରଟାକୁ ଦହିରେ ପରିଣତ କରିଦିଅନ୍ତି। ଆଉ ସେ ସବୁ ହେଉଛନ୍ତି ଗୁଡ୍ ବ୍ୟାକ୍ଟେରିଆ। ଗୁଡ୍ ବ୍ୟାକ୍ଟେରିଆ ଆପଣଙ୍କ ପେଟକୁ ଯିବ ମାନେ ଗୁଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ବଢ଼ିବ, ଯେଉଁଥିରେ ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ ଥିବା ଯେତେ ସବୁ ଗୁଡ୍ ବ୍ୟାକ୍ଟେରିଆ ଅଛନ୍ତି, ସେମାନେ ଇମ୍ପ୍ରୁଭ୍ କରିବେ, ତାଙ୍କର କାର୍ଯ୍ୟକ୍ଷମତା ବଢ଼ିଥାଏ। ଏଇଥିପାଇଁ ହିଁ ଦହି ଖାଇବା ଦ୍ୱାରା ଆପଣଙ୍କ ପେଟର ଅନେକ ପ୍ରକାର ସମସ୍ୟା ଦୂର ହୁଏ। ଏମିତିକି ପେଟ ବି ଯେତେବେଳେ ଆପଣଙ୍କର ଖରାପ ଥିବ, ମନେ କରନ୍ତୁ ପେଟଟା ଖରାପ ହେଇଛି, ଆପଣ ଅଲଗା କିଛି ଖାଇବେନି, ଆପଣ ଭାତକୁ ପୁରା ନରମ କରି ରାନ୍ଧନ୍ତୁ ଆଉ ସେଇ ଭାତରେ ଆପଣ ଦହି ଗୋଳେଇ ଖାଇଦିଅନ୍ତୁ, ଦେଖିବେ ପେଟ ବି ଥଣ୍ଡା, ଆପଣଙ୍କର ପେଟର ଯାହା ସମସ୍ୟା ବି ରହିଥିବ ସିଏ ବି ଧୀରେ ଧୀରେ ଇମ୍ପ୍ରୁଭ୍ କରିବ। ଆଉ ଏଇଟା ଆପଣଙ୍କୁ ଅନେକ ଫାଇଦା ବି ଦେବ, ଶରୀରକୁ ଏନର୍ଜେଟିକ୍ ବି ଫିଲ୍ କରାଏ। ତାପରେ ଦହିରେ ରହିଛି ବହୁତ ସାରା କ୍ୟାଲସିୟମ୍। ଆଉ କ୍ୟାଲସିୟମ୍ ଥିବାରୁ ଆପଣଙ୍କର ହାଡ଼ ମଜବୁତ ହେଇଥାଏ, ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ଦୂର ହୁଏ। ପ୍ଲସ୍ ଏଥିରେ ରହୁଛି ଭିଟାମିନ୍ ଡି। ଆପଣମାନେ ଜାଣିଛନ୍ତି, ଯଦି ଭିଟାମିନ୍ ଡି ନାହିଁ ତ କ୍ୟାଲସିୟମର କୌଣସି କାମ ନାହିଁ। ସେଇଥିପାଇଁ କ୍ୟାଲସିୟମ ସାଙ୍ଗରେ ଭିଟାମିନ୍ ଡି ବି ଦରକାର। ଆଉ ଦହି ଏମିତି ଗୋଟିଏ ଖାଦ୍ୟ ଯେଉଁଟାକି କ୍ୟାଲସିୟମରେ ଭରପୁର, ଯେଉଁଟା ଭିଟାମିନ୍ ଡିରେ ଭରପୁର। କ୍ଷୀରର ଯେତେ ସବୁ ଗୁଣ ରହିଛି ସବୁ ଦହିରେ ରହିଛି। ସବୁ ପ୍ରକାର ଫାଇଦା କ୍ଷୀରରେ ଥିବାର ଯେତେ ସବୁ ଫାଇଦା ରହୁଛି ସବୁ ଦହିରେ ରହୁଛି। କିନ୍ତୁ କ୍ଷୀରଟା ପିଇଲେ ଆପଣଙ୍କର ଗ୍ୟାସ୍ ହେଇଯାଏ ବେଳେବେଳେ, ବେଳେବେଳେ ଆଲର୍ଜି ହେଇଯାଏ। କିନ୍ତୁ ଦହି ଖାଇଲେ ସେମିତି କିଛି ହୁଏନି। ଦହି ଆପଣଙ୍କର ଗ୍ୟାସ୍କୁ କମେଇବ, ଦହିଟା ଏଲର୍ଜି ବି କରେନି। ଆଉ ଦହିଟା ଯେତିକି ଆପଣଙ୍କୁ ଫାଇଦା ଦେଇପାରିବ, କ୍ୟାଲସିୟମ୍, ଭିଟାମିନ୍ ଡି ତ ଆପଣଙ୍କୁ ସେମ୍ ହିଁ ମିଳିଯାଉଛି। ଦହି ଯେତିକି ଆପଣଙ୍କୁ ଫାଇଦା ଦିଏ, ହୁଏତ କ୍ଷୀରଟା ଦେଇପାରେନି। ସେଥିପାଇଁ ଦହିଟା ମଷ୍ଟ ଆପଣ ଖାଇବା ଦରକାର, ଆପଣ କ୍ଷୀର ପିଅନ୍ତୁ ତ ନ ପିଅନ୍ତୁ। ଆଉ ଗୋଟେ ବଡ଼ ଫାଇଦା ହେଉଛି ଦହିର କ'ଣ ଯେ ଦହିରେ ପୋଟାସିୟମ୍ ଆପଣଙ୍କୁ ପ୍ରଚୁର ମିଳିଯାଏ। ପୋଟାସିୟମ୍ ଥିବାରୁ ଯେଉଁମାନେ ହାଇ ବିପିର ପେସେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ବହୁତ ହି ବଢ଼ିଆ। ଯେତେ ସବୁ ହାଇ ବିପିର ପେସେଣ୍ଟ ଅଛନ୍ତି, ସେମାନଙ୍କୁ ପୋଟାସିୟମ୍ ଯୁକ୍ତ ଖାଦ୍ୟ ଖାଇବା ନିହାତି ଦରକାର, ଯେଉଁଟା ଦହିରେ ଆପଣଙ୍କୁ ପ୍ରଚୁର ମିଳିଯାଏ। ଦହି ଆପଣଙ୍କ ଶରୀରକୁ ଭିତରୁ ସଫା ବି କରିଥାଏ। ସେଇଥିପାଇଁ ତ ଦହି ଖାଇବା ଦ୍ୱାରା ଆପଣଙ୍କ ସ୍କିନ୍ର ସମସ୍ୟା ବି କମେ, କାରଣ ଆପଣଙ୍କ ଶରୀର ଭିତରୁ ସଫା ହେଉଛି, ଆପଣଙ୍କର ରକ୍ତ ସଫା ହେଉଛି। ଦହି କେବଳ ଖାଇଲେ ଆପଣଙ୍କ ସ୍କିନ୍ ସଫା ହୁଏନି, ଦହିକୁ ଆପଣ ସ୍କିନ୍ ଉପରେ ଲଗେଇ ବି ପାରିବେ। ଦହି ଯେଉଁମାନଙ୍କର ବହୁତ ଅଧିକ ଡ୍ରାଏ ସ୍କିନ୍, ସେମାନେ ଦହି ନିହାତି ଲଗାଇବା ଦରକାର, ସ୍କିନ୍ ସଫ୍ଟ ହୁଏ। ଆପଣ ଚୁଟିରେ ବି ଦହି ଲଗାଇ ପାରିବେ। ଆପଣ ମେହେନ୍ଦି ଲଗାଉଛନ୍ତି କିମ୍ବା ହେୟାର ପ୍ୟାକ୍ ଯାହା ବି ଲଗାଉଛନ୍ତି, ସେଥିରେ ଦହି ମିକ୍ସ କରିକି ଲଗାଇ ପାରିବେ। ସବୁ ଯଦି ଦେଖିବା ଯେ ଦହିରେ କେତେ ସବୁ ଫାଇଦା ରହୁଛି, ତ ଫାଇଦା ଆପଣ ଗଣି ଗଣିକି ଥକିଯିବେ, ଏତେ ଅଧିକ ଫାଇଦା ରହୁଛି ଦହିର। ଦହିରେ ଆପଣଙ୍କୁ ଭିଟାମିନ୍ B12 ବି ମିଳିଯାଏ, ଯେଉଁଗୁଡ଼ାକ ସଙ୍ଗେ ସଙ୍ଗେ ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ କରେଇବ। ଆପଣମାନେ ବି ଜାଣିଥିବେ, ଯଦି ଆପଣଙ୍କୁ ହାଲିଆ ଲାଗୁଥିବ, ଆପଣ ବାହାରକୁ ଯାଇଛନ୍ତି, ଆପଣଙ୍କୁ ଲସି ମିଳିଲା, ଲସି ପିଇଦେଲେ ସଙ୍ଗେ ସଙ୍ଗେ ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ ହୁଏ। ଏଥିପାଇଁ ଫିଲ୍ ହୁଏ ଯେ ଦହି ଆପଣଙ୍କୁ ସେତିକି ଏନର୍ଜି ଦେଇଥାଏ। ବାହାରର ଲସିରେ ତ ସେମିତି ବି ବହୁତ ସାରା ଚିନି ପଡ଼ୁଛି, ବରଫ ପଡ଼ୁଛି, ପାଣି ସେଥିରେ ଅଧିକ ମିକ୍ସ ହେଉଛି, ଯାହା ବି ହେଉ କିନ୍ତୁ ଦହି ତ ରହୁଛି। ଆଉ ଦହିଟା ଆପଣଙ୍କୁ ଯେତିକି ସବୁ ଫାଇଦା ଦେବ, ହୁଏତ ଅନ୍ୟ କିଛି ଡ୍ରିଙ୍କ ଆପଣଙ୍କୁ ନ ଦେଇପାରେ। ଏବେ ଜାଣିଲେ ତ କେତେ ସବୁ ଫାଇଦା ରହୁଛି ଦହିର। କିନ୍ତୁ ଏଇ ଦହିକୁ କେଉଁ ସମୟରେ ଆପଣ ଖାଇବେ, ଯେଉଁଟାକି ତାର ଫାଇଦାଟା ଡବଲ୍ ହେଇଯିବ ଆପଣଙ୍କ ପାଇଁ? ଦେଖନ୍ତୁ, ଦହି ଆପଣ ରାତି ସମୟ ଛାଡ଼ିକି ସକାଳେ ଖାଇପାରିବେ, ଆପଣ ଲଞ୍ଚ ଟାଇମ୍ରେ ଖାଇପାରିବେ, ଦିନ ସମୟରେ ଆପଣ ଯେତେବେଳେ ଖାଆନ୍ତୁ, ସେମିତି କିଛି ଅବଜେକ୍ସନ୍ ନାହିଁ ଯେ ଏଇ ସମୟରେ ଖାଇବେ କି ସେ ସମୟରେ ଖାଇବେ। କେବଳ ସନ୍ଧ୍ୟା ପରଠାରୁ ଆପଣ ଦହି ଖାଇବେନି। ଦିନ ସମୟରେ ଆପଣ ଯେତେବେଳେ ବି ଖାଆନ୍ତୁ, ଖାଲି ପେଟରେ ଅଛନ୍ତି ଆପଣ ଦହି ପିଇପାରିବେ, ଖାଇବା ପରେ ଆପଣ ଦହି ପିଇପାରିବେ, ଆପଣ ଖାଇବା ସାଙ୍ଗରେ ଦହି ଖାଇପାରିବେ, ଆପଣ ଯେମିତି ବି ଖାଆନ୍ତୁ। ବହୁତ ସାରା ଉପାୟ ରହିଛି ଯେଉଁଥିରେ ପେଟ ଆପଣଙ୍କର ଥଣ୍ଡା ହେଇପାରିବ। 3ରୁ 4ଟି ଉପାୟ ଆଜି ମୁଁ ଆପଣଙ୍କୁ କହିବି। ପ୍ରଥମତଃ ହେଉଛି ଦହି ପାଣି ପିଇବା। ଦେଖନ୍ତୁ, ଦହି ପାଣି ଯେତେବେଳେ ଆପଣ କରିକି ପିଉଛନ୍ତି, ଆପଣ ଦହିକୁ ଅଧିକ ମିକ୍ସ କରିବେନି, ଆପଣ ଦହିକୁ ଅଳ୍ପ ମିକ୍ସ କରନ୍ତୁ, ଦହିକୁ ପତଳା କରନ୍ତୁ, ପାଣି ଅଧିକ ମିକ୍ସ କରନ୍ତୁ। ଏଥିରେ କ'ଣ ହୁଏ, ଦହିର ଫାଇଦା ବି ଆପଣଙ୍କୁ ମିଳିଲା। ଯେତିକି ଫାଇଦା ଆପଣଙ୍କୁ ଦରକାର ସେତିକି ତ ଆପଣ ନେବେ ନା। ଅଧିକ ଦହି ପିଇଦେଲେ କ'ଣ ଭାବୁଛନ୍ତି ଅଧିକ ଫାଇଦା ମିଳିଯିବ? ନା, ଯେତିକି ଆପଣଙ୍କ ଶରୀର ନିଜେ ଅବଜର୍ଭ କରିପାରିବ ସେତିକି ହିଁ ଆପଣ ପିଇବା ଉଚିତ। ତ ପତଳା କରିକି ଆପଣ ଦହି ପିଅନ୍ତୁ। ଦହିରେ ଆପଣ ମିଶ୍ରି ମିକ୍ସ କରିପାରିବେ, ମହୁ ମିକ୍ସ କରିପାରିବେ, ଯଦି ଆପଣଙ୍କୁ ଡାଇବେଟିସ୍ ନାହିଁ। ଯଦି ନାହିଁ, ଚିନି ଆପଣ ଖାଉଛନ୍ତି, ଚିନି ବି ଅଳ୍ପ ମିକ୍ସ କରନ୍ତୁ। ଯଦି ଡାଇବେଟିସ୍ ଅଛି ତ କେମିତି ପିଇବେ ଦହି? ସେମିତି ଆପଣ ପାଣି ଅଧିକ ମିଶାଇ ପତଳା କରିଦିଅନ୍ତୁ, ଜିରା ଗୁଣ୍ଡ ଟିକେ ପକାଇ ଦିଅନ୍ତୁ। ଭଜା ଜିରା ଗୁଣ୍ଡ ଆପଣମାନେ ରଖିଥିବେ ନିଶ୍ଚୟ, ତାକୁ ପକାଇ ଦିଅନ୍ତୁ ଅଳ୍ପ, ଆଉ ବିଟ ଲୁଣ ଆପଣ ମିକ୍ସ କରିଦିଅନ୍ତୁ, ସେମିତି ଆପଣ ପିଇପାରିବେ। ଭୃସଙ୍ଗ ପତ୍ର ପଘରା ବି ଦହିରେ ଆପଣ ମିକ୍ସ କରିପାରିବେ, କିନ୍ତୁ ମୁଁ ଭାବୁଛି ଯେ ପ୍ଲେନ୍ ଦହି ଆପଣ ପିଅନ୍ତୁ, କିଛି ପଘରା ପଘରି ନାହିଁ। ସେଥିରେ ଆପଣ ଜିରା ଗୁଣ୍ଡ ଟିକେ, ବିଟ ଲୁଣ ଟିକେ ମିକ୍ସ କଲେ ତ ତାକୁ ଆପଣ ସେ ଗୋଟେ ଅଲଗା ଟେଷ୍ଟ, ତାକୁ ଆପଣ ପିଇପାରିବେ। ଯଦି ମିଠା ପିଇବାକୁ ଇଚ୍ଛା, ଆପଣ ମିଶ୍ରି, ମହୁ କିମ୍ବା ଅଳ୍ପ ହାଲକା ଚିନି ଆପଣ ମିକ୍ସ କରିକି ପିଇପାରିବେ। ଏ ଦୁଇଟି ଉପାୟରେ ଆପଣ ଜାଣିଲେ। ତାପରେ ଆପଣ ଖାଇ ବି ପାରିବେ ଭାତ ସାଙ୍ଗରେ, ଭାତରେ ଗୋଳେଇକି ଆପଣ ଖାଇପାରିବେ କିମ୍ବା ଅଲଗା ନେଇକି ଆପଣ ଖାଇପାରିବେ। ଆପଣ ଯେମିତି ବି ଖାଆନ୍ତୁ, ଲଞ୍ଚ ଟାଇମ୍ରେ ଆପଣ ଦହି ଖାଇପାରିବେ। ଆପଣ ସକାଳ ସମୟରେ ଯଦି ରୁଟି ଖାଉଛନ୍ତି, ରୁଟିରେ ଆପଣ ଦହି ଖାଇପାରିବେ। ଆପଣ ଯଦି ବାସି ରୁଟି ରଖିଛନ୍ତି, ବାସି ରୁଟି ଗରମ କରିଦେଇକି ଦହି ସାଙ୍ଗରେ ଆପଣ ଖାଇଦିଅନ୍ତୁ। ସେ ଗୋଟେ ସିମ୍ପଲ୍ ଆଉ ବହୁତ ବଢ଼ିଆ ଖାଦ୍ୟ ପେଟ ସଫା ପାଇଁ ବି, ଆଉ ଡାଇବେଟିସ୍ ଥାଉ କିମ୍ବା ଯାହା ବି ଆପଣଙ୍କର ଯଦି ବାସି ରୁଟି ରହିଯାଇଛି, ତାକୁ ଦହି ସାଙ୍ଗରେ ଖାଇଦିଅନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ କାମ ବି ବଢ଼ିଆ କରିବ, ଏନର୍ଜେଟିକ୍ ଫିଲ୍ କରିବ, ଆପଣଙ୍କ ପେଟକୁ ବି ଭର ରଖିବ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ। ଲଞ୍ଚ ଟାଇମ୍ରେ ଖାଇପାରିବେ। ଆପଣ ଯଦି ଭାତରେ ମିକ୍ସ ନ କରୁଛନ୍ତି ତ ସାଲାଡ଼ରେ ଆପଣ ମିକ୍ସ କରିକି ଖାଇପାରିବେ, ଯାହା ବି ଆପଣ ସାଲାଡ଼ ଖାଉଛନ୍ତି। ପେଟ ଖରାପ ଅଛି ତ ସିମ୍ପଲ୍ ଆପଣ ଭାତ ସାଙ୍ଗରେ ଦହିକୁ ମିକ୍ସ କରିକି ଖାଇଦିଅନ୍ତୁ। କିଛି ତା ସାଙ୍ଗରେ ଅଲଗା ଆପଣଙ୍କୁ ଦରକାର ପଡ଼ିବନି। ଭାତ ଦହି ଗୋଟେ ପୁରା ପ୍ୟାକେଜ୍ ଆପଣଙ୍କ ପାଇଁ, ପୁରା ଗୋଟେ ଫୁଲ୍ ଖାଦ୍ୟଟା ଯେଉଁଟା ଆପଣ ଖାଇ ବି ପାରିବେ। ଆପଣଙ୍କୁ ପ୍ରୋଟିନ୍ ବି ସେଥିରେ ମିଳିଯାଉଛି, ଆପଣଙ୍କୁ ଦହିର ଫାଇଦା ବି ସବୁ ମିଳିଲା, ଆଉ ଆପଣଙ୍କୁ ଭାତରେ କ୍ୟାଲୋରି ବି ମିଳିଯାଉଛି। ତ ଏମିତି କରିକି ଯଦି ଆପଣ ଖାଉଛନ୍ତି, ଏଇଟା ଅଲଗା ଅଲଗା ଉପାୟରେ ଆପଣଙ୍କୁ ଅଲଗା ଅଲଗା ଫାଇଦା ବି ଦେଇପାରିବ। ଏବେ ଆପଣ ଭାବୁଥିବେ ଯେ ଆମକୁ କୋଲେଷ୍ଟ୍ରଲ୍ ଅଛି ତ ଆମେ ଦହି କେମିତି ଖାଇବୁ, ଦହି ତ କ୍ଷୀରରୁ ଆସୁଛି। ଦେଖନ୍ତୁ, ଆପଣ ଦହି ବି ନିଶ୍ଚୟ ଖାଇପାରିବେ। ଦହି ଯେମିତି ଆପଣଙ୍କୁ କହିଲି, ପତଳା କରିକି ପିଅନ୍ତୁ, ଯାହା ବି ଯେଉଁଥିରେ ବି ଆପଣ ଖାଉଛନ୍ତି ଅଳ୍ପ କ୍ୱାଣ୍ଟିଟିର ନିଅନ୍ତୁ। ଆଉ ଆପଣ ଫୁଲ୍ କ୍ରିମ୍ ଦହି ନେବେନି। ଫୁଲ୍ କ୍ରିମ୍ ଦହି ନେଲେ ଆପଣଙ୍କୁ ସେଥିରେ ଫ୍ୟାଟ୍ ଅଧିକ ମିଳେ। ଫୁଲ୍ କ୍ରିମ୍ ଦହି ଆପଣ ନେବେନି, କ୍ରିମ୍ ବାହାରି ଯାଇଥିବ ସେ ଦହି ଆପଣ ନିଅନ୍ତୁ, ଯେଉଁଟା ଆପଣଙ୍କୁ ଫାଇଦା ବି ଦେବ ଆଉ କୋଲେଷ୍ଟ୍ରଲରେ ଆପଣଙ୍କୁ କିଛି ଅସୁବିଧା ବି ହେବନି। କେଉଁମାନେ ଦହି ଖାଇପାରିବେ ନାହିଁ ସେ ବିଷୟରେ ବି ଜାଣିବା ନିହାତି ଦରକାର। ଦେଖନ୍ତୁ, ସମସ୍ତେ ଦହି ଖାଇପାରିବେ, ଛୋଟ ପାଖରୁ ଆରମ୍ଭ କରି ଯେତେ ଆପଣଙ୍କର ଅଧିକ ବୟସ ଅଛି ସମସ୍ତେ ଦହି ଖାଇପାରିବେ। କିନ୍ତୁ ଦହିଟା କେମିତି ଖାଇବେ ସେଇଟା ଜାଣନ୍ତୁ। ଦହି ଯେତେବେଳେ ଫ୍ରେଶ୍ ଥିବ ସେଇ ଫ୍ରେଶ୍ ଦହିକୁ ଖାଇବାଟା ଠିକ୍, ଯେଉଁଟା ପେଟ ପାଇଁ ବଢ଼ିଆ, ଫାଇଦା ତା'ର ବହୁତ ଅଧିକ। କିନ୍ତୁ ଦହିଟା ଯେତେବେଳେ ଖଟା ହେଇଯାଉଛି, ଖଟା ବାସ୍ନା ହେଇଯାଉଛି, ତାର ପାଟିକୁ ବି ଟେଷ୍ଟ ଲାଗୁଛି ଖଟା, ତ ସେ ଦହି ଖାଇଲେ ଆସିଡ଼ିଟିଟା ହେଇଯାଏ। ଫ୍ରେଶ୍ ଦହି ଖାଇଲେ ଯେତିକି ଆପଣଙ୍କ ପେଟକୁ କମ୍ଫର୍ଟ ଲାଗିବ, ଆପଣ ଖଟା ଦହି ଖାଇଦିଅନ୍ତୁ, ପେଟରେ ଆସିଡ଼ିଟି ବଢ଼ିଯିବ, ପେଟ ଜଳାପୋଡ଼ା ହେବ, ଆମ୍ବିଳା ଢିକାର ବାରମ୍ବାର ଦେବ। ପଛେ ଆପଣ ସେଥିରେ ଯେତେ ଚିନି ମିକ୍ସ କରନ୍ତୁ, ଆପଣ ଖଟା ଦହିରେ ବହୁତ ଅଧିକ ଚିନି ମିକ୍ସ କରିବେ, ସେ ଚିନି ଆପଣଙ୍କ ପେଟକୁ ଗଲା, ତାର କିଛି ବି ଫାଇଦା ନାହିଁ। କିନ୍ତୁ ଦହି ଯାହା ଖଟା, ସେ ଖଟା ସେମିତି ରହିଲା, ସିଏ ବି ପେଟକୁ ଗଲା, ତାର ବି କିଛି ଫାଇଦା ନାହିଁ। ସେଇଥିପାଇଁ ଖଟା ଦହି ନୁହେଁ, ଆପଣ ଫ୍ରେଶ୍ ଦହିକୁ ଖାଆନ୍ତୁ। ଯଦି ଆଗରୁ ଆପଣଙ୍କର ଆସିଡ଼ିଟି ହେଇକି ଅଛି, ପୁଣି ଆପଣ ଭାବିବେ ଯେ ଦହି ଟିକେ ଖଟା ଅଛି ତ ତାକୁ ଆମେ ଖାଇଦେବା, ପେଟ ଥଣ୍ଡା ହେଇଯିବ, ଜମା ହେବନି। ଆସିଡ଼ିଟି ହେଇକି ଅଛି ମାନେ ଆପଣଙ୍କୁ ଯଦି ଦହି ଖାଉଛନ୍ତି, ଫ୍ରେଶ୍ ଦହି ହିଁ ଖାଇବାକୁ ପଡ଼ିବ। ଯଦି ଟିକେ ବି ଖଟା ହେଇଛି, ତାକୁ ଆପଣ ଖାଇବେନି। ଯଦି ଆପଣଙ୍କର ଥଣ୍ଡା ହେଇଛି, ମନେ କରନ୍ତୁ ଆପଣଙ୍କୁ ଥଣ୍ଡା କାଶର ସମସ୍ୟାଟା ଚାଲିଛି ଏବେ, ତ ଆପଣ ଦହି ଖାଇବା କିଛି ଦିନ ବନ୍ଦ କରିଦିଅନ୍ତୁ। ଯେତେବେଳେ ଭଲ ହେଇଯିବ ତାପରେ ଆପଣ ଖାଇବେ। ଆଶା କରୁଛି ଆଜିର ଭିଡ଼ିଓରୁ ନିଶ୍ଚୟ ଆପଣ ଦହି ବିଷୟରେ ବହୁତ ସାରା କଥା ବୁଝିପାରିଥିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।